ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତରେ ସରକାରୀ ଯୋଜନା ଏନ୍ଆର୍ଇଜିଏସ୍ ଅଧୀନରେ ହୋଇଥିବା ବିଭିନ୍ନ କାମର ସମୀକ୍ଷା ପାଇଁ ସରକାର ପକ୍ଷରୁ କିଛି ଅଧିକାରୀ ଗ୍ରାମକୁ ପହଞ୍ଚିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ଅଞ୍ଚଳରେ ହୋଇଥିବା ଏନ୍ଆର୍ଇଜିଏସ୍ କାମ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ଓ ସରକାରୀ ନିୟମ ଅନୁସାରେ କାମଗୁଡ଼ିକ ଚାଲୁଛି କି ନାହିଁ, ସେଥିପାଇଁ ଏହି ଯାଞ୍ଚ କରାଯାଇଥିଲା। ଏହି ଅବସରରେ ପଟିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ଅଧିକାରୀମାନେ ଏନ୍ଆର୍ଇଜିଏସ୍ ଯୋଜନାରେ ହୋଇଥିବା ବିଭିନ୍ନ କାମ, ତାର ରେକର୍ଡ ଓ କାମର ଗୁଣତ୍ୱ ବିଷୟରେ ଯାଞ୍ଚ କରିଥିଲେ। ଏହା ସହିତ ଗ୍ରାମବାସୀଙ୍କ ସହ ଆଲୋଚନା କରି କାମ ସମ୍ପର୍କରେ ମତାମତ ମଧ୍ୟ ନେଇଥିଲେ। ଯାଞ୍ଚ ପରେ ପଟିଗୁଡ଼ା ପଞ୍ଚାୟତରେ ହୋଇଥିବା ଏନ୍ଆର୍ଇଜିଏସ୍ କାମ ଅଧିକାଂଶ ସ୍ଥାନରେ ସଠିକ୍ ଭାବରେ କରାଯାଇଥିବା ଓ ସରକାରୀ ନିୟମ ଅନୁସାରେ ଚାଲୁଥିବା ଦେଖିବାକୁ ମିଳିଥିବା କୁହାଯାଇଛି। ଏହା ସହିତ ଭବିଷ୍ୟତରେ ମଧ୍ୟ ଏହିପରି ଯୋଜନାର କାମ ନିୟମିତ ଭାବରେ ଓ ସଠିକ୍ ପ୍ରକ୍ରିୟାରେ କରାଯିବାକୁ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଦୀପ୍ତିରଞ୍ଜନ ଶତପଥୀଙ୍କ ସହ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ, ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତର ମେମ୍ବରମାନେ ଓ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ବୈଠକ ଶେଷରେ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ବିଭିନ୍ନ ବିକାଶମୂଳକ କାମ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପଟିଗୁଡ଼ା ଗ୍ରାମରୁ ବିଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।